ଦି ପିସ୍ ବରା କେତେ ଲେଖା? 10 ଟଙ୍କା। ଭଲ ତ, ଶସ୍ତା, ବଢ଼ିଆ ହେଇଛି ବରା। 10 ଟଙ୍କାର ଦେଖନ୍ତୁ ପେଟେ। ଏଇଟା ଆମେ ଅଛେ କି ଏ ଜାଗାର ଚକିଶାଣୀର। ଭାଇ ମୋତେ ଆଉ ଥରେ ନେଇ ହେଲେ ଘର କଥା ଥିଲି। ଭାଇ କହିଲେ ନା ନା ହେଲାନି, ଆହୁରି ରାତିର ବି ଫଙ୍କସନ୍ ଅଛି। 4ଟା 4:30 ବେଳକୁ ଫଙ୍କସନ୍ ଷ୍ଟାର୍ଟ ହେଇଯିବ। ଗୀତ ଏକା ବାଜିବ ନା ମାଇକ୍ ଏକା ବାଜିବ, ସେଦିନ ଆମେ କିଛି କହିପାରିବୁ। ନିଆଁ କାଢ଼ା ହବ, ନିଆଁ କାଢ଼ା ହବ, ନିଆଁ କାଢ଼ା ହବ। ଆଜି ଚିଲମ ଫଟି ଦିଆ ହବ, ଚିଲମ ଫଟି ଦିଆ ହବ। ଭାଇ ସାଙ୍ଗମାନେ, ଏବେ ମୁଁ ହ୍ୟାପି ଭାଇ ସାଙ୍ଗରେ ଆଇନି। ହ୍ୟାପି ଭାଇ ଆଉ ମୁଁ ଏବେ ପିଆଜ ହେରିକା କାଢ଼ିଲେ, ପୁରା ପିଆଜ ହେରିକା କାଢ଼ିକି ଘର ଭିତରେ ରଖିଲେ। ଆଉ ହ୍ୟାପି ଭାଇ ଯୋଉ ମୁଁ ଫସିଗନି ଆଜି। ମୋତେ କହିଲେ କି ବହୁତ ବଡ଼ ମାର୍କେଟ, ହେନ୍ ନୁହେଁ ତେନ୍ ନୁହେଁ, ହଜାରଟା କଥା କହିଲେ। ମାର୍କେଟ ନା ଛେନା, ସେଠି କିଛି ବି ନାହିଁ। ପୁରା ଫସିଗନି ହ୍ୟାପି ଭାଇ ଦୋଷୁ। ନିଜେ ଏଇଠି ପଇସା ହିସାବ କରିକି ପଳା, ମୋତେ ଫସିଦେଲେ ପୁରା। ହ୍ୟାପି ଭାଇ ପଇସା ଏକା ହିସାବ କରିକି ଦେଉଛନ୍ତି, ମୋତେ ପୁରା ଫସି ଦେଇଛନ୍ତି ପୁରା। କହିଲେ ବହୁତ ବଡ଼ ମାର୍କେଟ, ହେନ୍ ନାହିଁ ଟେନ୍ ନାହିଁ। ମାର୍କେଟ ମାନେ ରାସ୍ତା ସାରା ଦୋକାନୀ ମାନେ ବସିଥିବେ ସବୁ, ଠିକ୍ ଅଛି। ଦେଖା ମାନେ କିଛି ମାର୍କେଟ ନାହିଁ, ଖାଲି ଫାଲତୁ ମିଲି। ମୋତେ ନେଇକି ଗଲେ, ମୁଁ ନେଇକି ଆଇଲି। ଆଉ ମୁଁ ଅପା ସାଙ୍ଗରେ ବୁଲତେ ଯାଇଥିଲି, ଭଲ ହେଇଥାନ୍ତା। ଅପା ଜୋର ଜୋର ଗାଡ଼ି ଚଲାନ୍ତା, ମୁଁ ଖାଲି ଭାଷା ଚଲେଇକି ଯାଇଥାନ୍ତି। ଅପା ବନ୍ଦ କର ଗାଡ଼ି, ଧୀରେ ଚଲା, କେତେ ମଜା ହେଇଥାନ୍ତା। ଏଇଠି ଅପା ତାର କିଏ ଯୋଉ ମାଣ୍ଡୁ ସାଙ୍ଗରେ ଏକା ବସି ଯାଇଛି, ଆଇବ ବହୁତ ଡେରି। ମାଣ୍ଡୁ ମାନେ କଣ ବେ ଜାଣିନୁ? ଏଇ ଥରେ ବି ତୋତେ I love you କହିନି।
କହିବ କି ତମେ ଏଠି ନୂଆ ନୂଆ ଦେଖୁଛ ନା ମାଲ?
ମାଲ ସବୁ ଭୁବନେଶ୍ୱର ଭାଇ, ସବୁ ମାଲ ଭୁବନେଶ୍ୱର। ଏଠି ପୁରା ହ୍ୟାପି ଭାଇ ବି ଦୁସୁ ଫସିକିନି ମାର୍କେଟ କରିକି ମୋତେ ନେଇଗଲା ଗୋଟେ ଛୋଟିଆ ଦୋକାନ। ଆହୁରି ମୁଁ ତାକୁ କହିନି ଘର କଥା ଯାଇନି, ଆହୁରି ଭଲ ବ୍ଲଗ୍ କରିଥାନ୍ତି, ଆହୁରି ଘର କଣ ବ୍ଲଗ୍ କରିଥାନ୍ତି। ନା ନା, ତୁ ଚା ଚା ମାର୍କେଟ ଯିବା, ଆଳୁ ପିଆଜ ଆଣିବା, ଆଳୁ ପିଆଜ ନା ଛେନା। ଫାଇନାଲି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖିବି ମୋ ସାଙ୍ଗରେ କ'ଣ କ'ଣ କ୍ଷତି ହେଉଛି ଭୁବନେଶ୍ୱରର, ମୁଁ ନିଶ୍ଚିତ ଆପଣଙ୍କୁ ଦେଖେଇ ଯାଉଛି। ତାପରେ ଆମ ଭାଇ ବି ଆଇବ, ତା ସାଙ୍ଗରେ ବି ଯିମି। ଆଉ ସକାଳୁ ପୁରୁ ମୁଁ ଗାଧେଇନି, ଖାଇଛି ଦୁଇଥର। ଥରେ ମ୍ୟାଗି ଖାଇଥିଲି ସକାଳୁ 4ଟା ବେଳେ ଉଠିକି, ଇପି ଖାଇଥିଲି, ଆଉ ଥରେ ଏବେ ବାଦାମ ବି ଖାଉଥିଲି। ଦୁଇଥର ଖାଇଛି, ଲେକିନ୍ ଗାଧେଇନି। ତାହେଲେ ଆମେ ଗାଧେଇବି ନା, ପୁରା ହ୍ୟାପି ଭାଇ ସାଙ୍ଗରେ ଯାଇକି ପଳା ପଡ଼ିବନି ପୁରା। ଗାଧେଇ ସାରିକି ଆପଣଙ୍କ ସାଙ୍ଗରେ କଥା ହେବା। ଏଇଟା ଆମ ଭୁବନେଶ୍ୱର ଭିଡ଼ିଓ, ଭୁବନେଶ୍ୱର ଏନ୍ଜୟ କରନ୍ତୁ। ଆପଣ ଭାବୁଥିବେ ଆମେ କେଇଠି ଅଛେ। ପ୍ରଥମେ ଆମେ ଘର କଥା ଥିଲେ, ତାପରେ ହ୍ୟାପି ଭାଇ ମୋତେ କହିଲେ ମୁଁ ଭୁଲ କରିଦେନି, ଚା କିଛି ଖାବୁ ତ ଚା। ମୁଁ ଖାଇ ବି ନଥିଲି କିଛି ବି ସକାଳୁ ଉପରୁ। ହ୍ୟାପି ଭାଇ କହିଲେ ଗାଧି ଦେବନି ଆଉ ଖା ଚା। କ'ଣ କ'ଣ ଅଛି? ପୁରୀ ଖାଇଦେମି, ପୁରୀ ତରକାରୀ ଖାଇଦେମି। ବରା ଦେଇଦିଅ, ବରା, ଦହିବରା ଦେଇଦିଅ, ଦହିବରା ଦେଇଦିଅ। ଦହିବରା ବି ଅଛି, ପୁରୀ ତରକାରୀ, ଆଳୁ ଚପ୍, ସିଙ୍ଗଡ଼ା ଏକା ବି ଅଛି, ସବୁ ଅଛି। ଏଇଟା ମିଠା ଦୋକାନ। ଏଇଟା ହ୍ୟାପି ଭାଇ ମୋତେ ନେଇକି ଆଇଲେ, କ'ଣ ଖାବେ କରିକି। ଏଇଠି ଇଡଲି ଦୋସା ବି ହୁଏ। ଦି ପିସ୍କୁ କେତେ ଲେଖା କି? ଦି ପିସ୍ ବରା କେତେ ଲେଖା? 10 ଟଙ୍କା। ଭଲ ତ, ଶସ୍ତା, ବଢ଼ିଆ ହେଇଛି ବରା। 10 ଟଙ୍କାର ଦେଖନ୍ତୁ ପେଟେ। ଏଇଟା ଆମେ ଅଛେ କି ଏ ଜାଗାର ଚକିଶାଣୀର। ଭାଇ ମୋତେ ଆଉ ଥରେ ନେଇ ହେଲେ ଘର କଥା ଥିଲି। ଭାଇ କହିଲେ ନା ନା, ଚା ଚା ପତ ଖାଇଦେବା ଚା। ମୁଁ ଖାଇବି ନଥିଲି, ସେ ଜାଣନ୍ତି। ମୁଁ କାଟେ ଯାଉଥିଲି, ମୋତେ କହିଲେ ନା କାଟେବନି, ପ୍ରଥମେ ଖାଇକି ଆଇବ ଚା। କିଏ କ'ଣ ଖାଉଛନ୍ତି? ତୁମେ ସିଙ୍ଗଡ଼ା ଏକା ଖାଉଛ କି? ନା, ଟେଷ୍ଟ କରିବି ଖାଲି, ତୁମରି ଏନୁ କରିଦେମି ଟିକେ ଟେଷ୍ଟ। ଆହୁରି ମିଠା ଏକା ବି ଦେଖନ୍ତୁ, ବିଭିନ୍ନ ପ୍ରକାର ମିଠା। ଏଇ ମିଠା କେତେ? କିସ ମିଠା କି ଏଇଟା?
10 ଟଙ୍କା ପିସ୍, 10 ଟଙ୍କା ପିସ୍।
କ'ଣ ମିଠା ନା କିସ? ପାନ।
ଏଟା ହଉଛି ତ୍ରିଭୁଜ।
ତ୍ରିଭୁଜ। ହଁ, ଏଇଟାକୁ ଗୋଟେ ଦିଅନ୍ତୁ ଖାଲି ଗୋଟେ। ତ୍ରିଭୁଜ ଏଗୁଡ଼ାକ?
କୋଉଟା? ଏଟା 35, 35।
ଏଇଟା କ'ଣ ଜିନିଷ?
ଏଟା ଷ୍ଟିପ୍।
ଷ୍ଟିପ୍।
ପାଟି।
ଏଇଟା ଦେଖନ୍ତୁ କେତେ ପ୍ରକାର ମିଠା, ଷ୍ଟିପ୍ ମିଠା ମାନେ ଏଇଟା ନାଗୁଛି ଛେନା ପୋଡ଼ ଯାକ ନାଗୁଥିବ ଟେଷ୍ଟ ନା ଛେନା ଗୁଡ଼ାକ। ଆଉ ପ୍ରଥମେ ଆମେ ମିଠା ବି ଟେଷ୍ଟ କରିବା। ୟାଙ୍କ ଦୋକାନରୁ ସବୁ ଜିନିଷ ନେଇଛେ। ଆଉ ଇଡଲି ଦୋସା ବାହାର ଥିଲା ଖାଲି। ସିଙ୍ଗଡ଼ା ଟିକେ ଟେଷ୍ଟ କରିବା ପ୍ରଥମେ। ଏବେ ଭାଇ କରୁଛନ୍ତି। ବଢ଼ିଆ। ତରକାରୀଟା ଟିକେ ଟିକେ ବଢ଼ିଆ। ଦହିବରା ଟିକେ ଟେଷ୍ଟ କରିବା। ଏପଟକା ଦହିବରାର ତରକାରୀ ଦିଅନ୍ତିନି, ପ୍ଲେନ୍ ଦହିବରା। ଟେଷ୍ଟ ଜବରଦସ୍ତ, ପୁରା ଜବର ହେଇଛି ଟେଷ୍ଟ। ଆପଣ ବି ଭାବୁଥିବେ ଭାଇ ମୁଁ ହାତ କେନ ଖାଉଛି, ମୋର ଅଭ୍ୟାସ ନାହିଁ ଚାମଚିର ଖାଇବା। ଆମେ ଘର କତିରେ ବି ହାତରେ ଖାଇ, ସବୁଆଡ଼େ ହାତରେ ହିଁ, ସେଇ ଦୋଷରୁ ମୋର ଅଭ୍ୟାସ ବି ହାତର। ଚାମଚିର ନାମି ଅଧେ ପଡ଼ିଯିବ। ଅପାକୁ ଫୋନ୍ କରିଥିଲ? ଅପାକୁ ଫୋନ୍ କର, ଫୋନ୍ ଉଠୁନି। ୟାକୁ ଝିଅ ପ୍ରତି ତ ବ୍ୟସ୍ତ, ଦେଖିପାରୁଛ।
ସତ କହିନି, ଫୋନ୍ ଉଠୁନି ସେ। ବୋଲତେ ଯାଇଥାନ୍ତେ ତା ସାଙ୍ଗେ ଗାଡ଼ିରେ ମୋ ଭାଇ ପୁଆ, ଫୋନ୍ ହିଁ ଉଠୁନି। ତା ଜବର ହେଇଛି। ମିଠାଟା ଗୋଟେ ଟେଷ୍ଟ କରିବା। ଦେଖନ୍ତୁ। ମିଠା ବି ପୁରା ଜବର ଅଛି। ସେଇଠି ପୁରା ଜବର ପୁରା। ଖାଇସାରିକି ଆହୁରି ମାର୍କେଟିଂ କରିତେ ଯିବା ନା ଆହୁରି କିଛି ଆଇବ ପରିବା ହାଟ ଆଉ କିସ ନା ଖାଇସାରିକି ଯିବା ଟିକେ ଆଳୁ ପିଆଜ କିସ ଆଇବ କହୁଥିଲ ସଉଦା ଆଣିବା ପାଇଁ। ଭାଇ ଖାଲି କାମ କରୁଛନ୍ତି ହେପି ଭାଇ ମୋ କତିରେ। ଆହୁରି ସଉଦା ଆଣିତେ ବି ଯିବା। ହଉ। ଖାଇ ଖାଇ ଘୁଗୁନି ନା ହେପି ଭାଇ ଖାଇପାରୁନଥିଲି, ସିଙ୍ଗଡ଼ା ଫିଙ୍ଗଡ଼ା ବି ମୁଁ ଖାଇଦିଏ ରୁହ। ଖାଇସାରିକି ଆପଣଙ୍କ ସାଙ୍ଗରେ କଥା ହଉଛି। ଏବେ ଦେଖନ୍ତୁ, ଆମେ ଏବେ ଖାଇବି ସାରିଛେ ଶକ୍ତି ଚାହିଁ। ଏଇଟା ହୋଟେଲ ନାଁ ହେଲା କୋଲକାତା। କିସ ନାଁ କିସ ଲେଖା ହେଇଛି ଇଂଲିଶ? ଏ ହୋଟେଲ ନାଁ କିସ? କୋଲକାତା, କୋଲକାତା ସୁଇଟ୍। ସେଟା ଅଲଗା କିସ ଲେଖା ହେଇଛି, କୋଲକାତା ଗୁରୁ। ହଁ, ଦେଖୁন, ଇଂଲିଶ ଲେଖା ହେଇଛି, ମୁଁ ପଢ଼ି ପାରୁନି। ଆଉ ପାଠୁଆ ଗୁଡ଼ାକ ୟୁଟ୍ୟୁବର ହେଇଯାଇଛି ଆମେ ଖାଲି ଓ ପାଠୁଆ ୟୁଟ୍ୟୁବର। ଆପଣ ନିଜେ ଦେଖିଥିବେ ଆଉ ଆପଣ ନିଜେ ଆଇବେ ମଞ୍ଚେଶ୍ୱର। ଏବେ ଆସିଗଲେନି, ସଉଦା ନେତେ ପହଞ୍ଚିଗଲେନି ଏବେ ହେପି ଭାଇ ସାଙ୍ଗରେ। ଖାଲି ମୋତେ ଏକ ଗୋଟେ ଜାଗାରେ ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗାରେ ଆଉ ଗୋଟେ ଜାଗା, ଖାଇକି ଟିକେ ଆରାମ ବି କରତେ ଦେଲେନି। ଦେଖନ୍ତୁ ସଉଦା ଦୋକାନ।
ଚୁଡ଼ା କିଲୋ ହବ।
ଆମର ସଉଦା ପ୍ୟାକିଂ ହେଇକି ଦେଲେ ପରା।
40 ଟଙ୍କା।
ମୁଁ ଦୋକାନ ଭିତରକୁ ଯାଇନି, ଦୋକାନ ବାହାରେ ଠିଆ ହେଇଛି।
ମତେ ଇଏ ପାନ ପଡେ।
ସଉଦାଟା କିଣି ସାରି ହେପି ଭାଇ ତାପରେ ନେଇକି ବାହାରିକି ଯିବା। ଏବେ ବରା ଏକା ଖାଉଥିଲେ, ବରା ମିଠା ଏକା ଖାଇଲେ, ସିଙ୍ଗଡ଼ା ବି ଏକା। ଭାଇ, ଆମ ସଉଦା କି
ହଁ।
ସବୁ କିଛି କାଟା ହେଇଯାଇଛି।
ପାଞ୍ଚ ଦେଇଦେବି।
ସରି ତୁମର ଭିତରଟାକୁ ଦେଖ, ତାଙ୍କ ଦୋକାନ ଭିତରଟାକୁ। ଆମର ଦେଖନ୍ତୁ ମାଲ କେତେକା ବାହାରିବ, ଏତିକି ମାଲ ବାହାରିକି ଅଛି, ଖାଲି ହିସାବ ଚାଲିବ, ତାପରେ ମାଲ ନେଇକି ଯିବା।
ଅଙ୍କଲ ଅନୁନ୍ତି ତାଙ୍କ ଭାଷା ବୁଝିବ, ଭାଷା ବୁଝିପାରୁନ ଅଙ୍କଲ?
ବାଲେଶ୍ୱର ଭାଷାଟା ବୁଝିପାରିବେନି କେନା। ଦେଖନ୍ତୁ, ଲାଷ୍ଟ ହିସାବ ଚାଲିଛି। ଦେଖନ୍ତୁ, ଏଠି ଆମ ମାଲ ବି ସବୁ ବାହାରି ଯାଇଛି। ତାପରେ ଆମେ ଘରକୁ, ତାଙ୍କ ଦୋକାନକୁ ଲାଷ୍ଟକୁ ବାଏ ବାଏ କରିଦେବା। ଏଠି ପ୍ଲାଷ୍ଟିକ ଗ୍ଲାସ୍ ଏକା ଯେ କିଣିଲ କେତେ ଲେଖା? କେତେ ଲେଖା ପ୍ଲାଷ୍ଟିକ ଗ୍ଲାସ୍ କେତେ ଲେଖା ଭାଇ? ଏ ସବୁ ଜିନିଷ ଦାମ ଅଧିକା। ସେ ଆଣିବା ପାଇଁ ଯାଇଛି। ଆମେ ଖରାରେ ଠିଆ ହେଇଛେ, 15-20 ମିନିଟ୍ ହେଇଗଲାଣି। ଆକାଶ ଭାଇ, ପାଞ୍ଚଟା ଗ୍ଲାସ୍। ଦୋକାନରୁ ବାହାରିକି ଯାଇପାରୁନି, କେତେ ହେଇଗଲା ଦୋକାନରେ ଠିଆ ହେଇଛି। ହେବି ଭାଇ, ଆଉ କେତେ ସମୟ ଲାଗିବ? ଖାଲି ଗ୍ଲାସ୍ ନେବା ଯିବା ତ? ଖାଲି ମୋତେ ଘର କତିରୁ ନେଇକି ଆଉଛ, କିଛି ନା କିଛି କାମ କରୁଛ ଆଉ ଘର କତିକି ନେଇକି ଛାଡ଼ି ଦଉଛ।
ମୁଁ ବୋଧେ ନଡ଼ା ଜଡ଼ା ତଲେ ଶୋଇଛି ବୋଧେ।
ହଁ।
ତୁମ ଆଗରୁ ଉଠିଲିଣି।
ମୁଁ 4ଟା ବେଳୁ ଉଠିଲିନି।
ମୁଁ ତ ଯେତିକି କାମ କରୁଛି ସେତିକି କିଏ କରୁନଥିବ।
କରୁଛେ ହେପି ଭାଇ ଆଉ ମୁଇଁ କାମ କରୁଛେ। ଅପୁଆ ତା ଗର୍ଲଫ୍ରେଣ୍ଡ ସାଙ୍ଗରେ ଦେଖା କରତେ ଚାଲି ଯାଇଛି ମୋ ଭାଇ। ହଁ, ହେପି ଭାଇ ଆମକୁ କହିଲା ଅପେକ୍ଷା କର, ଗାଡ଼ିରେ ବୁଲତେ ଯିବା। ଯାଇଛି ଗୋଟେ ହେଇତ ଗଲାନି, 12ଟା 1 ହେଇତ ଗଲାନି ମତେ ଲାଗୁଛି ଟାଇମ୍। ଅଟା ବି ଆମର କି?
ହଁ।
ଏଇ ବୁରାଟା ଆମର ତ?
ଏଇଟା ତ।
ଯିବା ବାହାରିକି ଆଉ ଥରେ ଘର କତିକି। ବାରମ୍ବାର ହେପି ଭାଇ ମୋତେ ଘର କତିକି ନେଇ ଯାଉଛନ୍ତି, ଘର କତିକି ନେଇକି ଛାଡ଼ି ଦଉଛି। ଭାଇ କଥା କହିନି ମୁଁ ଏଇ ପଛ ଗାଡ଼ି ଅଛି ହେପି। ବାରମ୍ବାର ମୋତେ ଘର କତିକି ନେଇ ଯାଉଛନ୍ତି, ତାପରେ ଅଳ୍ପ ସମୟ ପରେ ମାର୍କେଟିଂ ଫାର୍କେଟିଂ କରିକି ମୋତେ ଘରକୁ ନେଇ ଯାଉଛନ୍ତି। ମୁଁ ଗାଧିତେ ଯାଉଛି ନା, ହେପି ଭାଇକୁ କହିନି ଗାଧିତେ ଯାଉଛି।
ଶୁଭୁନି। ହଁ।
ହଉ, ବାରମ୍ବାର ହେପି ଭାଇ କହୁଛି, ମୁଁ ଫସି ଯାଉଛି ପୁରା। ହେପି ଭାଇ ଜାଣ, ଏଇଟା ରେଟ୍ ବହୁତ ଡିଫରେଣ୍ଟ, ସବୁ ଜିନିଷର 5 ଟଙ୍କା ଅଧିକା। ଆମ ବାଲେଶ୍ୱର କତିରୁ ଭୁବନେଶ୍ୱର ରେଟ୍ଟା ବହୁତ ଡିଫରେଣ୍ଟ, ସବୁ ଜିନିଷର 5 ଟଙ୍କା ଅଧିକା। ମୁଁ ବି ଗୋଟେ ଦୋକାନୀ ନା, ମୁଁ ସବୁ ଜିନିଷର ରେଟ୍ ଜାଣେ। ପ୍ଲାଷ୍ଟିକ୍ ଗ୍ଲାସ୍ ଗୁଡ଼ାକ ଆମର ସେପଟେ 21 ଟଙ୍କା 22 ଟଙ୍କା ଲେଖା କିଣା, ଏଇଠି 30 ଟଙ୍କା ଲେଖା, ବୁଝିପାରିଲେ? ପ୍ୟାକେଟ୍ ଦାମ କହୁଛି, ପ୍ୟାକେଟ୍, ଫୁଲ୍ ଗ୍ଲାସ୍ ନୁହେଁ, ଗୋଟେ ପିସ୍ ଗ୍ଲାସ୍ ନୁହେଁ, ପ୍ୟାକେଟ୍ ଦାମ କହୁଛି। ଏଠି 30 ଟଙ୍କା ଲେଖା କିଣା।
ଆହୁରି ଯେ ଜିନିଷ ବି ଆପଣ ଧରିବେ, ମଗଜ, ଆଳୁ, ପିଆଜ, ସବୁ ଜିନିଷର ଦାମ ଅଧିକା। ମୁଁ ଯେତିକି ମାର୍କେଟିଂ କରିକି ଆଇନି, ସବୁ ଜିନିଷର 5 ଟଙ୍କା 10 ଟଙ୍କା ଅଧିକା। ଆମେ ଆହୁରି 40,000 ଟଙ୍କା ପାଖାପାଖି ମାଲ ନେବାର ଥିବ ତ ଆମେ ବାଲେଶ୍ୱର ମାଲ ନ କିଣେ, ଆମର ନିଶ୍ଚିତ 5,000 ଟଙ୍କା ପାଖାପାଖି କମ୍ ପଡ଼ିଯିବ ମାଲର ପଇସା। ଏଠି ଲକ୍ଷ୍ୟ କରିଛ, 40,000 ଟଙ୍କାର ମାଲ ଆଗରେ ହେଇଥିବ ତୁମ ପୂଜାର, ଅଗର ବାଲେଶ୍ୱର ସେତିକି ମାଲ ଆଇଥାନ୍ତା ନା, 5,000 ଟଙ୍କା କତରୁ ବେଶୀ କମ୍ ପଡ଼ିଥାନ୍ତା, ବୁଝିପାରିଲେ?
ଏଇଠି ଭୁବନେଶ୍ୱରଟା ସବୁ ମିଳିବ।
ଆଉ ସବୁ ଜିନିଷର ରେଟ୍ ଅଧିକା, 5 ଟଙ୍କା 10 ଟଙ୍କା ସବୁ ଜିନିଷର ରେଟ୍ ଅଧିକା। ଯେତିକି ବଡ଼ ବଡ଼ ଫିସମାଲ ଦୋକାନ, ହୋଲସେଲର ଦୋକାନ କୁହନ୍ତି, ଲେକିନ ସବୁ ଜିନିଷର ରେଟ୍ ତାଙ୍କର ବହୁତ। ପ୍ଲାଷ୍ଟିକ ଗ୍ଲାସ୍ ଗୁଡ଼ାକ ଆପଣଙ୍କୁ 22 ଟଙ୍କା, 21 ଟଙ୍କା, 22 ଟଙ୍କା ଲେଖା ମିଳିଯିବ। ଏଇଠି 30 ଟଙ୍କା ଲେଖା। ତ ଯେ ଜିନିଷ ବି ଆପଣ ହାତ ମାରୁଛନ୍ତି, ସବୁ ଜିନିଷର ରେଟ୍ ଅଧିକା। ସବୁ ସଫଲ ପ୍ୟାକେଟ୍ କତରୁ ଷ୍ଟାର୍ଟ କରିକି ଗୁଟକା ଖାଇବା କତରୁ ସିଗାରେଟ୍ ଯାହା, ସବୁ ଜିନିଷର ରେଟ୍ ଅଧିକା ଭୁବନେଶ୍ୱର। ଭାଇ, ମୋତେ ହ୍ୟାପି ଭାଇ, ଏଟାକୁ ମୋତେ ଆଉ କେଜି ନେଇକି ଯିବ କି?
ଆଉ କିଛି କାମ ନାହିଁ।
ଆଉ କିଛି କାମ ନାହିଁ?
ଆଉ ଯାହା କାମ କରିବି, ଗାଧେଇବି, ଝାଡ଼ା ଯାଇକି କାମ କରିବି।
ମୁଁ ବି ତ ସେଇ ଗାଧେଇମି କରିକି କହୁଛି, ଏଇନା ତ ଗାଧି ସାରିକି ଖାଇ ଖୁଆ ସାରିକି ଆଉ ଯାହା କାମ କରିବା। ଆଉ ମୁଁ ଆପଣଙ୍କୁ କହୁଛି, ଏଇ ଯେ ମାଲ ଏକା ଯେତିକି ବି କିଣା ହେଇଛି ସବୁ ଆମର ଘର କତିରେ ଗୋଟେ ଫଙ୍କସନ୍ ହେଉଛି, ବିକାଳ ଗୋଟେ ପ୍ରୋଗ୍ରାମ ହବ, ମାନେ ପୂଜା ହବ, ସେଇ ତାରି ପାଇଁ ଏ ସବୁ ମାଲ କିଣା ହେଉଛି। ସକାଳୁ ବି ମୁଁ ଆପଣଙ୍କୁ କହିଥିଲି ବିକାଳ ପୂଜା ହବ ଆମ ଘର କତିରେ। ଆମ ଘର ମାନେ ମୋ ପୁନୀ ମାଉସୀ ଘର ଯାହା, ମୋ ଘର ବି ସେୟା। ଆମ ବିକାଳ ହିଁ ପୂଜା ହବ। ଦେନେ ମୋତେ ଗଳି ଭିତରେ ହ୍ୟାପି ଭାଇ ନେଇଯାଇଛନ୍ତି। ମୁଁ ବି ଆପଣଙ୍କୁ ବହୁତ କରୁଛି ସକାଳୁ ପୁରୁ, ଲେକିନ ମୁଁ ଆପଣଙ୍କ ପାଇଁ ହିଁ ଭିଡ଼ିଓ କରୁଛି, ବୋରିଂ କିଛି ନାହିଁ। ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବା କଥା। ଆମେ ଘର ଭିତରେ ରହିଲେ କିସ ଭଲ ଲାଗିଥାନ୍ତା? ସେଇ ପୁନୀ ମାଉସୀ, ପୁନୀ ମାଉସୀ, ସେଇ ଭିତରେ ମୁଁ ବାହାରକୁ ନେଇଯାଉଛି ଆପଣଙ୍କୁ, ବାରମ୍ବାର ବାହାରକୁ ନେଇଯାଉଛି। ଟିକେ ରେଷ୍ଟ ବି ହ୍ୟାପି ଭାଇ ମୋ ପଛରେ କରିତେ ଦେଉନାହାନ୍ତି। ମୋ ହାତ ଏକା ବଥା ହେଲାନି କ୍ୟାମେରା ଧରି ଧରି। ଆଉ ଥରେ ହ୍ୟାପି ଭାଇ ମୋତେ ଗଳି ଭିତରେ ଏକା କୁଟି କୁଟିକି ମାରିଦେବ ମୋ। ଫାଇନାଲି ହ୍ୟାପି ଭାଇ ଆଉ ମୁଁ ଆସିକି ଘର କତିକି ପହଞ୍ଚି ଗଲେନି। ହ୍ୟାପି ଭାଇକୁ ଦେଖୁନ୍, ଆମ ଘର କାମ ବି ଷ୍ଟାର୍ଟ ଦେଖୁନ୍ କେତେ ବାଟ ଗଲାଣି। ତଳେ ଦେଖୁନ୍, ଆହୁରି କାମ ଚାଲିଛି। ଏଠି ଉପରେ ବି ଆହୁରି ଟେଣ୍ଟ କପଡ଼ା ଏକା ମାରା ହବ ଭଲକି। ଏଇଟା ପାଲ ଦିଆହେଇଛି ପାଣି ଏକା ନ ପଡ଼ିବା ପାଇଁ। ଦେଖୁନ୍, ହ୍ୟାପି ଭାଇ ଆଉ ମୁଁ କେତେକା ମାଲ ନେଇକି ଆଇଛେ ଦେଖୁନ୍। ସେକେଣ୍ଡ ଟାଇମ୍ ଖାଲି ଆଳୁ, ପିଆଜ, ହେନ୍ ତେନ୍ ଏଇସବୁ ଧନ୍ଦାରେ ରହିଲେ ସକାଳୁ ପୁରୁ। ମୁଁ ଯାଇ ଘର ଭିତରେ ହ୍ୟାପି ଭାଇ ବି ଜିନିଷ ଏକା ନେଇକି ଆସୁ, ମୋ ହାତର ବି ଜିନିଷ ଏକା ଅଛି। ଏଠି ମାଲ ରହିଲା, ଆହୁରି ହ୍ୟାପି ଭାଇ ପାଖରେ ବି ମାଲ ଅଛି। ଆଳୁ ଏକା ବି କାଟା ହଉଛି। ଆଉ ଦେଖୁନ୍, ଆରେ ଏଇଟା ସବୁ ଗେଷ୍ଟ ମାନଙ୍କ ପାଇଁ ହଉଛି ନା? ଆଜି ନିରାମିଷ ନା ପୁରା ପୂଜାର? ପୁରା ନିରାମିଷ। ହଁ, ଚିନ୍ତା ଦେଖ, ଗାଡ଼ିଟାକୁ କାଢ଼ିବା, ବୁଲେଟ ଏବେ ବାହାରକୁ କାଢ଼ିବା। ମିଲି ଆ ରୋଷେଇ କରୁଛି, ୟାଙ୍କ ଚିନ୍ତା ଏକା ବଡ଼ ମୋ ଚକ୍ର କାକା ସେ। ଚାଲ। ହଉ, ଏଇ ଗାଡ଼ି କାଢ଼ା ହଉଛି, ଗଡ଼ିକି କାଢ଼ି ପାରିବେ ନା? ନା, ମୁଁ କାଢ଼ି ଦଉଛି ବାହାରକୁ, ରୁହ, ଅପେକ୍ଷା କରୁ। ଦେଖନ୍ତୁ ଆମର ବୁଲେଟ, ମୋ ଫେଭରେଟ୍ ବୁଲେଟ ବାଇକ୍। ଦେଖନ୍ତୁ, ଫେଭରେଟ୍ ଗାଡ଼ି ମୋର। ଗୋଟେ ଦିନ ମୁଁ ଫୁଲ୍ ବୁଲେଟ୍ ଉପରେ ଭିଡ଼ିଓ କରିଥିଲି ସବୁଦିନ। ଗୋଟେ ଦିନ ଫୁଲ୍ ଦେଖିପାରୁଛନ୍ତି, ବୁଲେଟ୍ ଉପରେ ଭିଡ଼ିଓ କରିଥିଲି, ଫୁଲ୍ କରିଥିଲି। ଆଉ ଚାବିଟା ଦେଖ, ଚାବିର ବୁଲେଟ୍ର ଚାବି ଦେଖିପାରୁଛନ୍ତି। ଗୋଟେ ଦିନ ମୁଁ ଫୁଲ୍ ବୁଲେଟ୍ ଉପରେ ଭିଡ଼ିଓ କରିଥିଲି। ଯିଏ ଆମ ପୁରୁଣା ଭିଡ଼ିଓ ଦେଖିଥିବେ, ସେ ଜାଣିଥିବେ, ବୁଲେଟ୍ ଉପରେ ଗୋଟେ ଦିନ ଫୁଲ୍ ଭିଡ଼ିଓ କରିଥିଲି। ଏଠି ଆମ ଛୁଆ ବି ଠିଆ ହେଇଛି, ଖାଲି କାମ ଉପରେ କାମ। ମୋତେ ଗାଧିତେ ବି ଦେଉନାହାନ୍ତି ଟିକେ, ଏ କାମ କର ଛୁଆ, ସେ କାମ କର। ଏଇଟା ଦେଖୁନ୍, ଆମ କାମ ଦେଖୁନ୍, ଅଧା ଉପରେ ହେଇଗଲାଣି ପୁରା। ମାଇକ୍ ଏକା ବି ବଜା ହେଇଛି, ମାଇକ୍ ବି ବଜା ହବ। ଛୁଆ ଆଇ, ଛୁଆ ମଙ୍କି ନେଇଯିବ, I I. ଆମ ଛୁଆ ସାଙ୍ଗରେ ଆପଣଙ୍କୁ ଦେଖା କରିପାରୁନି ମୁଁ। ଛୁଆ ଛୁଆ ମଙ୍କି ନେଇଯିବ, ଆୟ ଚାଲ। ତ ଆମେ ଗାଧି ସାରିକି ଆପଣଙ୍କ ସାଙ୍ଗରେ ଆଉ କଥା ହେବା। ଗୋଡ଼ ହାତ ମୋର ବଥା ହେଇଗଲାଣି ହ୍ୟାପି ଭାଇ ସାଙ୍ଗରେ ବୁଲି ବୁଲିକି। ଦିନ 12ଟା 1 ହେଇତେ ଗଲାଣି। ଆହୁରି ରାତିର ବି ଫଙ୍କସନ୍ ଅଛି। 4ଟା 4:30 ବେଳକୁ ଫଙ୍କସନ୍ ଷ୍ଟାର୍ଟ ହେଇଯିବ। ଗୀତ ଏକା ବାଜିବ ନା ମାଇକ୍ ଏକା ବାଜିବ, ସେଦିନ ଆମେ କିଛି କହିପାରିବା ଇଏ ପାରିବାନି। ସେ ବିଷୟ ମୁଁ ଆଗରୁ ପୁରା ପ୍ରିପେୟାର କରିକି ରଖୁଛି। I ଆଜ୍ଞା, ନନ ନନ କାଇଁ ବାପା? ନନ ଟିକେ ଦେ ତ। ଆ ଦେ, ମତେ ଦେ, ତୁ ନିଜେ କିଛି ଟିକେ ଦେ। ଆ। ହଉ, ଆୟ ଗାଧି ବା, ଗାଧି ଗାଧି ଆୟ ଗାଧିବା। ହ୍ୟାପି ଭାଇ, ତୁ ମୋବାଇଲଟା ବାଜୁଛି ବା ତମ। I ବାବା, ଗାଡ଼ି କେତେ ଯାଇ ରାସ୍ତା ଉପରେ। ଆ, ମୋ କଥାଟା ଶୁଣ, ସେଟା ବ୍ୟସ୍ତ ଖେଳିବାର। ଗାଡ଼ି ଯାଇ ଗାଡ଼ି କିଏ ନେଇଯିବ, ଲୋକ ନେଇଯିବ। ବାପା, ତୁ ଆମ ହିରୋ ପରା, ହିରୋ ନୁହେଁ? ଆଁ?
ଡ୍ୟାନ୍ସ କରିବ। ଥାଉ ଥାଉ, ଆଚ୍ଛା। ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଏବେ ମୁଁ ଗାଧୋଇ ଗୁଧାଇକି ଫ୍ରେଶ୍ ହେଇଯାଇଥିଲି। ଫ୍ରେଶ୍ ହେଇକି ଟିକେ ଶୋଇ ପଡ଼ିଥିଲି, ଗୋଡ଼ ହାତ ବଥା ହେଉଛି। କାଲି ରାତିର ବି ଟାୟାର୍ଡ଼, ତାପରେ ଆଜି ବି ଆଜି ସକାଳୁ ପୁରୁ ଖାଲି କାମ ଉପରେ କାମ ଚାଲିଛି। ଏବେ ମାଇକ୍ ଏକା ଟେଷ୍ଟିଂ ହେଉଥିଲା, ସେଇ ଦୋଷ ମୁଁ ବାହାରିକି ଆଇଲି। ମାଇକ୍ ଏଠି ବାଜିବି ଉପରେ କି? ମାଇକ୍ ଉପରେ ନା ଅଛି, ଚେକ୍ କରୁଥିଲ କି? ଏତେ ପୂର୍ବରୁ ବାଜିବନି ତ? ଏତେ ପୂର୍ବରୁ ବାଜିବ ୟା ବାଜିବନି? ଅଳ୍ପ ଟିକେ ସମୟ ପରେ ବଜାବ ଆରାମସେ। ଏଠି ଆମ ହବ କରିକି ରେଡ଼ି ହେଇଯାଉଛି ତରକାରୀ ଏକା ସବୁ ଏଇଠି ହବ ବାହାର ସାଇଡ଼୍ର। ଏଇଠି ଗ୍ୟାସ୍ ନଗା ହବ, ଏଇଠି ଷ୍ଟାର୍ଟ ହବ। ଏଠି ମୋ ବଡ଼ବା ରାନ୍ଧିବ କି?
ରହ ଟିକେ, ତୁ ତ ସେ ଦେଖା ନୁହଁ।
ମୋ ବଡ଼ବା ରାନ୍ଧିବ। ଆଜି ଟେନସନ୍ ହେଇଗଲାଣି ସବୁ କାମ କରିକି, ମୁଁ ବି ନିଜେ ବି ଥକି ଯାଇଛି। ଆଉ ଏ ଭିଡ଼ିଓଟା କେତେ ଲମ୍ବ ହବ ମୁଁ ବି ଜାଣେନି, କେତେ ପାର୍ଟ ହବ ମୁଁ ବି ଜାଣେନି ସଠିକ୍। ତ ମୁଁ ଭିଡ଼ିଓଟା ସୁଟ୍ କରିଦେ। ଆଉ ଅପୁଆ ଏକା ବି ଆଇବେ, ମୋ ଭାଇ ଏକା ଆଇବେ, ସେମାନେ ଆସିକି ଶୋଇଛନ୍ତି ଏବେ। ସେମାନେ ବି କାମରେ ବ୍ୟସ୍ତ ଥିଲେ। ଅପାକୁ ପଚାରେ, ଅପା ମୋତେ ନେଇକି ଯିବ ୟା ଯିବନି ବୁଲିବା ପାଇଁ? ତ ସେକେଣ୍ଡ ହାଫ୍ର ବିକାଳା ସମୟରେ ଆମେ ବୁଲତେ ଯିବା। ହାଏ।
ଆମର ପୁରୀ ହବ।
ପୁରୀ ହବ ଏଇଠି, ପୁରୀ ପାଇଁ ରେଡ଼ି ହେଇଯାଇଛି। ଏଇଟା ଆମ ଚକ୍ର କାକା ଗୋଳୁଥିଲେ। ଆମ ଚକ୍ର କାକା ବି ଏଇଠି ସମସ୍ତେ ଶୋଇଛନ୍ତି। ଏଇଠି ମିଲି ଶୋଇଛି ମୋତେ ଲାଗୁଛି। ମିଲି, ହଁ, ମିଲି ଛୁଆକୁ ଶୁଆଉଛି। ମିଲି ଖାଇନି କି ବଡ଼ମା? ଏ ମିଲି ଛୁଆ ସାଙ୍ଗେ ଟାଇମ୍ ବହୁତ ହେଇଗଲାଣି ନା। ମିଲି ଖାଇନି ତ? ମୁଁ ବି ତ ଖାଇନି, ମୋତେ ବି ଭୋକ ଲାଗିଲାନି।
ତରକାରୀ ହେଇନି, ଗୋଟେ ବାଜିଲାନି ତ ବଡ ବାପା।
ଗୋଟେ ଉପରେ ହେଇଗଲାଣି, ଗୋଟେ 15 20 ହେଇଗଲାଣି। ତ ଆମ ତରକାରୀ ବି ହେଇଗଲାଣି।
ଗୋଟେ ହବ, 10 ମିନିଟ୍ ବାକି ଅଛି।
ଗୋଟେ ହବ, ଗୋଟେ ହେଇଗଲାଣି।
ନା, ସେଟା 10 ମିନିଟ୍ ଫାଷ୍ଟ ଅଛି।
ଓହୋ, ଏ ମୋ ବଡ଼ମା କିଏ କରୁଛନ୍ତି?
ଝିଅ ପୁଅ ଯିବେ।
ଗାଦି ସାରିକି ତ ଆପଣଙ୍କୁ ଦେଖୁଛି। ମୋ ବଡ଼ମା, ଆଉ କେତେ ସମୟ ଲାଗିବ ତରକାରୀ ଏଠି?
ଏ ସାଙ୍ଗେ ସାଙ୍ଗେ ହେଇଯିବ।
ସାଙ୍ଗେ ସାଙ୍ଗେ ତରକାରୀ ଏକା ବି ହେଇନି। ଆଉ ମୋ ଅପା ସାଙ୍ଗରେ କଥା ହବ, ମୋ ଭାଇ ଏକା ବି ହେଇଛନ୍ତି। ଏଇଠି ଦେଖନ୍ତୁ, ବୁଟ ଏକା ଯେ ଆମେ କିଣିକି ଆଣିଥିଲେ ସବୁ ସିଝୁଛି। ଏଠି ସିପୁଆ ବି ଆଇଛି। ଆଉ କିଏ ଅଛି? ହାଇ। ଆଗରୁ ସିପୁଆକୁ ଟିକେ ଅଡ୍ ଲାଗୁଥିଲା। ଏଇଠି ଦିଦି ଆଉ ତାଙ୍କ ଛୁଆ ଶୋଇଛନ୍ତି। ଅପା, ତୁ ମୋତେ କେତେବେଳେ ନେଇକି ଯିବୁ? ଏଠି ଲେସ୍ ଖାଉଛନ୍ତି ବସିକି, ଡାଲି ଭାତ ଲେସ୍। ଆମ ଛୁଆ ବି ଶୋଇ ପଡୁଛି। ଆପଣ ଯାହା ବଦମାସ ଦେଖିବେ, ପରେ ଦେଖିବେ ସେ ଉଠିନେ। ଇଏ ବି ଶୋଇ ପଡ଼ିବ ମତେ ଲାଗୁଛି। ତା ଆଖି ଦେଖୁ। ଏଇ ଡୁଡୁଆ।
ଜଲ୍ଦି ଉଠିଲାଣି।
ଆଉ ନା, ସମସ୍ତେ ସମସ୍ତେ ମୋବାଇଲ ଦେଖତେ ଦେଖତେ ଖାନ୍ତା ଟାଟା।
କହିଦେ ଟାଟା। ଯାଅ ସବୁ ଟାଟା।
ଶୋଇପଡ଼, ତୁମେ ବି ଶୋଇପଡ଼। ଅପା, ତୁ ମତେ ନେଇକି ଯିବ ପରା ବୁଲତେ ଗାଡ଼ିର ବୁଲାବୁଲି କରିବା ପାଇଁ କେତେବେଳେ? ବାପା କିସ କହିବେ, ତୁ ନେଇକି ଯିବା।
ଗାଡ଼ି ସେଠି ନାହିଁ।
ଗାଡ଼ି ଆମେ ନେଇକି ଯିବା, ଏଇଠୁ ଅଳ୍ପ ସ୍ୱଳ୍ପ ବୁଲି ବୁଲାକି ଆସିବା। ନା, ଫ୍ରିଜ୍ କିଏ ଖୋଲା ଛାଡ଼ି ଦେଇଛି? ନିଜେ ନିଜେ ଖୋଲା ଛାଡ଼ି ଦଉଛନ୍ତି। ବାह। ଅପା, କେତେବେଳେ ନେଇକି ଯିବୁ ମତେ କହ? ଯିବା। ଏଇ ଖାଇତେ ଏକା ଦଉନ। ଯିବା ଯିବା ଖାଲି। ନେଲେ ଶୋଇ ପଡ଼ିଥିଲୁ କି? ମୁଁ ବି ଥକି ଯାଇଥିଲି, ମୁଁ ବି ଟିକେ ଗଡ଼ି ପଡ଼ିଥିଲି। ସେଇ ଦୋଷୁ ଭିଡ଼ିଓ କରୁଥିଲି ଭାଇ ସାଙ୍ଗରେ ଯାଇକି, ତାପରେ ଗାଦି ଗୁଦାକି ଗଡ଼ି ପଡ଼ିଛି। ଆପଣ ଦେଖିଛନ୍ତି, ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଇଛି। ଆମର ଛୁଆ ଶୋଇଛି। ଇଏ ବି ଦେଖିପାରୁଛନ୍ତି, ସେ ଶୋଇଛି ବି, କୁରକୁରି ଏକା ଧରିକି ଶୋଇଛି, ଦେଖିପାରୁଛନ୍ତି। ବାପା ଶୋଇପଡ଼, ଶୋଇପଡ଼। ଆମ ଖାଇବା କେତେବେଳେ ରେଡ଼ି ହବ? ବଡ଼ୁଆ ଏକା ବି ସେଇ ସବୁ ଏଇଠି କାମରେ ବ୍ୟସ୍ତ।
ଥାଉ, ଭାଙ୍ଗା ଆଣିକି ଦେଇଦିଅ। ଥାଉ ଥାଉ, ଭାଙ୍ଗା ଆଣିକି।
ହେଲା।
ନା, ଚୁଲି ବନା ଚାଲିଛି।
ଏଟା କି ପାଣି ଦେଇକି କରୁଛ? ଆଳୁ ତା ତରକାରୀ ହବ ପରା ବଡ଼ ମାସେ। ଏତେ ସମୟ ଲାଗିବ। ଏବେ ଆଳୁ ସିଝା ହବ, ତରକାରୀ ହବ। ବାପରେ ବାପ, କେତେ ଟାଇମ୍ ଲାଗିବ। ମୋ ମଥା ଏକା ଖରାପ ହେଇଗଲାଣି ଆଜି। ଖାମି ମୁଁ କେତେବେଳେ? ଆଳୁ ସିଝା।
ଜ୍ୟାକ୍ ସିଷ୍ଟମ ଆଉ ଦଉନି, ବ୍ଲୁଟୁଥ ଆସିଲାନି ଆଉ।
ଦଉଛି ଆଜି ପୁରୁଣା ପୁରୁଣା ମୋବାଇଲ ଏବେ ବି ନାହିଁ, ନୂଆ ମୋବାଇଲ ନାହିଁ ଜ୍ୟାକ୍ ସିଷ୍ଟମ, ଆମର ବି ନାହିଁ।
ବନ୍ଦ କରିସାରିଲାଣି।
ନାହିଁ, ଜ୍ୟାକ୍ ସିଷ୍ଟମ ପୁରା ବନ୍ଦ ହେଇଯାଇଛି।
ନାଇଁ, କାହାରି ଫୋନରେ ନାହିଁ। ମମିଙ୍କ ଫୋନ।
ମୋ ମୋବାଇଲର ବି ନାହିଁ, କାହାରି ମୋବାଇଲ ନାହିଁ, ଏବେ ବନ୍ଦ କରିଦେଇଛି।
ଜ୍ୟାକ୍ ସିଷ୍ଟମ ଅଛି, ଆପଣ ଦେଖିବେ ସେଇ ହିସାବରେ ଆଣିବେ।
ଦେଖନ୍ତୁ, ଆମ ଯେ ଆଗରୁ ମୋବାଇଲ କେଠି ଗାତ ଏକା ଥିବା, ଏବେ କେହି ବି ମୋବାଇଲ ଗାତ ନାହିଁ। ସବୁ ମୋବାଇଲ ତ ଜ୍ୟାକ୍ ସିଷ୍ଟମ ବନ୍ଦ କରିଦେଇଛି। ଏବେ ତ ୱାଇଫାଇ, ବ୍ଲୁଟୁଥ ଏନକୋ ସେସବୁ। ହଁ, ଏଇଟା ପୁରୁଣା ମୋବାଇଲ, ପୁରୁଣା ମୋବାଇଲ।
ମୋର ବା ଏବେ ନୂଆ ମୋବାଇଲ 3 ମାସ ହେଇଛି, ଏଇଟା ପୁଣି ଅଛି ନା?
ଏଇଟା ମଡେଲ ପୁରୁଣା ଥିଲା।
ରେଡମି ନୋଟ୍ 13।
କେତେ ଟଙ୍କା ନେଇଥିଲେ?
20,000।
ଏଇଟା 40,000, 70,000 ଟଙ୍କା ଫୋନ୍।
ହଁ, ସେ ସେଇଠି କହିଲା ୱାନ୍ ପ୍ଲସ୍ ଦଉଛି ସିଷ୍ଟମ।
ଦଉନି ବା। ପାସୱାର୍ଡ କଣ ବେ?
ନା, ୱାନ୍ ପ୍ଲସ୍ ବନ୍ଦ କରିଦେଇଛି ପୁରା। ୱାନ୍ ପ୍ଲସ୍ ର ବି ଜ୍ୟାକ୍ ସିଷ୍ଟମ ବନ୍ଦ।
ଏ କହ।
କୋଉ ବ୍ରାଣ୍ଡ ଖୋଜୁଛ?
202020।
ଆଇଫୋନ ଖୋଜୁଛ, କୋଉ ବ୍ରାଣ୍ଡ?
ଆଇଫୋନ ତ ଜନ୍ମରୁ ଦଉନି।
ସବୁ ବ୍ରାଣ୍ଡ ଅଛି ମୋ ପାଖରେ ଗୋଟେ ଗୋଟେ ପିସ୍।
ହଁ, ତ
କୋଉ ବ୍ରାଣ୍ଡର ବାହାର କରିକି ଦିଅ ମତେ।
ଜଗନ୍ନାଥ ଗୀତ ଲଗେଇ ଦେଇକି ପଳେଇବା।
ନା ନା, ବଜା ନା।
ବାଜୁ।
ଏ।
ଧୀରେ ଧୀରେ ବାଜୁଥିବ ତାର।
ଆମେ ବଜାଅ କେଠି?
ହଉ, ଯା, ବନ୍ଦ ଥାଉ।
ଏଇ କଣ ବନ୍ଦ ଥାଉ, ମୁଁ ଖାଇସାରି ଆରାମ।
ସେଟ୍ କରିଦେଇକି ପଳାନ୍ତୁ ଯେତେବେଳେ ଇଚ୍ଛା।
ସେଟିଂ କରିଦେବେ, ତାଙ୍କ କିଲି ଇଏ କରିଦେବୁ।
ଗୋଟେ କାମ କର।
ଆଡଜଷ୍ଟିଂ।
ଏଇଟା ହେଲା ଗୀତ ଗାନା ବଜାଇବା ହେଲା।
ଏଇଟା ସାଉଣ୍ଡ ଫାଉଣ୍ଡ।
ହଁ, ଖାଲି ସାଉଣ୍ଡ, ଆଉ କୁଆଡ଼େ ଖାଲି ବଡ଼ ସୁଇଚଟା ଅନ୍ କରିବେ।
ଅନ୍ କରିକି ସେଇଟା ଖାଲି। ଦେନ୍ ଏଇଟା।
ଏଇଟା ଅନ୍ ଅଛି।
ଅନ୍ କରିଦିଅ।
ସବୁ ରେଡି ହେଇକି ଅଛି, ନହେଲେ
ଏଇଟା ନା ଏଇଟା।
ମତେ କହିବା।
ହଁ, ଠିକ ଅଛି।
ବାଜିବନି।
କନେକ୍ଟ ବି ହଉନି।
ହବ ହବ।
ସେ କରିଦେବେ ତାଙ୍କ ଦେ। ଢିଲା ହେଇଗଲା ତୋର ମାଲ ସବୁ।
ଏଇଟା ଲାପଟପରେ ଚାଲିବନି?
ହଁ।
ହଁ, ଚାଲିବ ଲାପଟପରେ।
ଲାପଟପରେ ବି ଜ୍ୟାକ୍ ସିଷ୍ଟମ ସେଥିରେ କଣ ଲଗେଇବ?
ବନ୍ଦ ହେଇଯାଇଛି ଭାଇ, ସୁଇଚଟା ଅନ୍ କର।
ଏଇ ଯୋଉ ଆର ମେସିନଟା ଲଗେଇଦେ ନହେଲେ।
କୋଉ ମେସିନ୍?
ଏଇ ଯୋଉ ବ୍ଲୁଟୁଥ ମେସିନ୍।
କାହିଁକି?
ସେଥିରେ ଥିଲା।
କୋଉଥିରେ ଥିଲା?
ମାନେ ଏବେ ବି ଆମର ଖାଇବା ରେଡ଼ି ହେଇନି। ମୋ ବଡ଼ ଭାଇ ସେଇ କାମ ବି କରୁଛନ୍ତି। ମୋତେ ଗୋଟେ ଜୁତା ଦେଇଛନ୍ତି, ଏକ୍ୱାଫିନା ଜୁତା। ସେ ଜୁତା ପିନ୍ଧିକି ମଣିଷ ସ୍ୱର୍ଗକୁ ଧରିଯିବ। ଏ ଏକ ଜୁତା, କ୍ୱାଲିଟି ଜୁତା ମୋ ଭାଇ ମୋତେ ଦେଇଛି ପିନ୍ଧିବା ପାଇଁ। ଭାଇ ଅପା, ଗୋଟେ ଜିନିଷ ଶୁଣ, ଏଇ ଜୁତାଟା ନେଇକି ଯିମି, ଏକ୍ୱାଫିନା। ଦେଖନ୍ତୁ ଜୁତାଟା, ଏ ଏକ୍ୱାଫିନା ଜୁତା। ୟାକୁ ଏ ଅପା, ଚକ୍ର କାକା ଡାକୁଛନ୍ତି। ଦେଖ, ସେ ପୁଆକୁ ବି ଡାକୁଛନ୍ତି। ଦେଖନ୍ତୁ ଏକ୍ୱାଫିନା ଜୁତା। ବାପା ଗୁଗୁ ଆ, ଅପା ଗୁଗୁ ବାହାରି ଯାଇଛି। ଗୁଗୁ ଆୟ ଆୟ, ଏଇଠି ଠିଆ ହେଇଛି। ଆମେ ଅଛେ, କେଇଠି ଯିବନି ସେ। କୁକୁର ସବୁ ତ ଆମରି ନିଜେ। ଗୁଗୁ ଆ। ମା ନୁହେଁ, ବାପା ବାପା ସେଠି। ଗୋଗୋ ମୋ ଭାଇ ଛୁଆ, ସିଏ ବି ବାହାରକୁ ଆସିଯାଇଛି। ଆମ ଛୁଆ ତ ଶୋଇ ପଡ଼ିଛି, ମୁଁ ଦେଖୁଥିଲି ଆପଣଙ୍କୁ। ଏଇଟା ଗୋଗୋ, ଗୋଗୋ ମାନେ ଭାଇ ପୁଅ। ମୋ ଏକ୍ୱାଫିନା ଜୋତାଟାକୁ କାଢ଼ି ମୁଁ ଖାଲି ଗୋଡ଼ରେ ଯାଇ। ଏକ୍ୱାଫିନା ଜୋତା ପିନ୍ଧି ହେବନି, ଏକ୍ୱାଫିନା ଖାଲି କଣ୍ଟା ଏକା ପଡ଼ୁଛି ଶାଢ଼ୀଆର। ଦେଖନ୍ତୁ ଏକ୍ୱାଫିନା ଜୋତା କାଢ଼େ। ମାଉସୀ, ଏ ଚପଲଟା କାର? ଏ ଏକ୍ୱାଫିନା ଚପଲ। ଏ ଜୋତା ତ ମରିଗନି, ଜୋତା ସବୁ ମରିଗନି। ଯାହା ଜୋତା ଆଉ ଗୋଟେ ଜୋତା ପିନ୍ଧିକି ପଳେଇବନି, ଯାହା ଜୋତା ପିନ୍ଧିକି ପଳେଇବନି। ଭାଇ ଖୋଜୁଥିବ ତ ମୋତେ ଗାଳି ଦେବନି, ପରେ ଗାଳି ଦେବ। ଏଠି କୁକୁର ବହୁତ ଆନନ୍ଦ ଘର ଭିତରକୁ ଯା। ମୁଁ ଯାଏ ଟିକେ ବୁଲି ବୁଲାକି ଆସେ। ଖାଇଥିବା ତ ଏତେ ଯାହା ହେଇନି, ମୁଁ ଟିକେ ବୁଲିକି ଆସେ। ମୋ ଭାଇ ଏଇଠି। ଏ ଅପୁଆ, ରହ ରହ ରହ। ମୋ ଭାଇ ସେଇଠି ମୋତେ ଛାଡ଼ି ଦେଇକି ପଳେଇବ, ଦୌଡ଼ିକି ଯାଏ। ଏଇ ଯାଉଛନ୍ତି। ଯାଏ ମୁଁ ତାଙ୍କ ସାଙ୍ଗେ। ଭିଡ଼ିଓଟା କେତେ ଲମ୍ବା ହବ ମୁଁ ବି ଜାଣେ। ଏଇ ଯାଉଛି। ନିଆଁ କାଢ଼ା ହବ, ନିଆଁ କାଢ଼ା ହବ, ନିଆଁ କାଢ଼ା ହବ। ଆଜି ଚିଲମ ଫଟି ଦିଆ ହବ, ଚିଲମ ଫଟି ଦିଆ ହବ ଆଜି। ପୁରା ନିଆଁ କାଢ଼ା ହବ, ନିଆଁ କାଢ଼ା ହବ, ଚିଲମ ଫଟି ଦିଆ ହବ। ଆଇସ୍କ୍ରିମ୍ ଏକା ମିଳୁଛି। ଏ ଆଇସ୍କ୍ରିମ୍ ଖାଇତେ ଭଲ ଲାଗେନି ସେତେ। ଅମୁଲ ବାଲା ଆଇସ୍କ୍ରିମ୍ ଆଣିଲୁନି?
ଚକୋବାର ଏଇଟା।
ଆଉ ଅମୁଲଟା ନେଇ ଆଇଲୁ।
ଏଇଟା ତାଠୁ ଭଲ, 35 ଟଙ୍କା ଇଏ ତ।
40 ଟଙ୍କା।
40 ଟଙ୍କା।
ଆଉ ତା ଭିତରଟା ବି ଚକୋଲେଟ।
ବଢିଆ ଲାଗିବ।
ଭିତରଟା ବି ଚକୋଲେଟ।
କୁକୁରଟା କି ଯାଉ।
ରଖିଦେଇ ନେଇ ଆସିବି।
ଆଉ ଯା, ଦୌଡ଼ିକି ଯା।
ଏଇ 10 ଟଙ୍କା କିନା।
କିଣିବେ, କିଣିକି ଆଣିଥିଲେ 20 ଟଙ୍କା।
କିଣିକି ଆଣିଥିଲି, ସେ ରଖିଦେଇକି ଯାଇ।
ଆମେ ଯାଉଛେ ଅଫିସକୁ ଯାଉଛେ ଆମ।
ହଁ, ଅଫିସ ମାନେ?
ଅଫିସ ମାନେ ବଙ୍କ ଅଫିସ। ଏଠି କାମ ଚାଲିଛି କ'ଣ? ଅଫିସ ଦେଖା ମୁଁ କେଠି ଅଛି ଆମ ଅଫିସ। ଅଫିସ ମାନେ ଆମର ଆଡ୍ଡା। ଯେମିତି ସମସ୍ତ ଆଡ୍ଡା ହୁଏ, ଆମର ବି ସେମିତି ଆଡ୍ଡା। ଏ ଦେଖନ୍ତୁ, ଦେଖିପାରୁଛନ୍ତି, ଏ କାମ ଚାଲିଛି। ଏ ରାସ୍ତା କାମ ହେଉଛି ନା ସରକାରୀ କାମ? ଗଭର୍ଣ୍ଣମେଣ୍ଟ କାମ। ଏ ଦେଖନ୍ତୁ, ଗାଁ ଗଳି କତରୁ ଟାଉନ୍ ଏରିଆର ପରିସ୍ଥିତି ଖରାପ। ତ ଗାଁ ଗଳି କତରୁ ଟାଉନ୍ ଏରିଆର ପରିସ୍ଥିତି ଖରାପ। ଟାଉନ୍ ତ ଯେଇଠି ଦେଖିବେ ରାସ୍ତା ହେଇନଥିବ, ମାନେ ଟାଉନ୍ର ରାସ୍ତା ନାହିଁ। ଆମ ଗାଁର ଆପଣଙ୍କ ଘର ଯା ପୁରା ରାସ୍ତା ଥିବ। ମୁଁ କଥା ଦେନି, କଥା ଦେନି। ସବୁ ଆମ ଗାଁର ମୁଁ ଯେଇଠି ବି ପାଦ ରଖାବି, ସେଇଠି ପାଖ ରାସ୍ତା ଥିବ। ବସଷ୍ଟାଣ୍ଡ ସାହି ଏକା ଜେଜେ ସାହିରେ ନଥିଲା, ସେଇଠି ବି ସରକାର କରିଦେଇଛି। ଆମେ ସରପଞ୍ଚ ଏକା ଭଲ, ଏବାରକା ସରପଞ୍ଚ କାହା କଥା ଶୁଣନ୍ତି ଜାଣେନି। ରାସ୍ତା ମୁଁ ଆଜି 2 ବର୍ଷ ହେଇଗଲାଣି ଏବେ ରାସ୍ତା ଠିକ ଅଛି।
ଏଠି ତୁମକୁ ପକ୍କା ଦୁଶୁଛି କି ପିଚ ଦୁଶୁଛି, କିସ ଦୁଶୁଛି କୁହ? ଖାଲି ମାଟି ରାବି ସେକା ପକେଇ ଦେଇଛନ୍ତି, ତାକୁ ରାସ୍ତା କୁହନ୍ତି ପରା। ମୁଁ ପୁରା ଫାଲତୁ କଥା କହୁଛି, ଲେକିନ ସତ କଥା କୁହେ ଭାଇ। ଆମ ଅଫିସ ଦେଖୁন, ଆମ ଅଫିସଟା ମଝିଟା ଆମ ଅଫିସ ଦେଖୁন।
ମଝିଟା ତ।
ଯାଉଛୁ ଅଫିସ ପାଇଁ ଏବେ ବାହାରିକି।
ରେକର୍ଡିଂ କରିକି।
କେହି ଯାଉଛୁ ଅଫିସ ପାଇଁ, କ'ଣ କରତେ ଯାଉଛ ଅଫିସ ଭିତରେ ଯାଇକି ଜାଣିପାରିବେ ଆପଣ କ'ଣ କରତେ ଆମେ ଅଫିସକୁ ଯାଏ। ଅଫିସ ଏ ଦେଖନ୍ତୁ, ଆମ ଭୂତିଆ ଅଫିସ। ଏଟା କାହା ଘର ମୁଁ ବି ଜାଣେନି, ଲେକିନ ମାଲିକ ଏବେ ଆମେ, ବୁଝିପାରୁଛନ୍ତି? ଏଇଟା ଆମ ଭୂତିଆ ଅଫିସ। ଅଫିସ ଭିତରକୁ ଯିବେ ଯେତେବେଳେ ଆପଣ ଜାଣିଯିବେ। ଅଫିସ ଭିତରେ ଯାଇ ପହଞ୍ଚିବେ, ଆପଣ ଜାଣିଥିବେ ଏଇଟା କିସ ପାଇଁ ଅଫିସ। ଏ କୁରକୁରି, ଲେସ୍ ଏକା ଦେଖନ୍ତୁ କିସ କିସ ପଡ଼ିଛି। ଆଉ ବିୟର କେସ୍ ଥିଲା। ଦେଖ।
ବିଜୟ ଦୋକାନ।
ଏଇ ଜାଗାଟା ବୁଲିବା ଜାଗା।
ଭାଇ ଆଡ୍ଡାକୁ ଆଇଥିଲେ ଆମ ସତ କହିନି। ଏବେ ଅପା ଗାଡ଼ି ଚଲାବ କରିକି ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିଛି, ନାଇଁ ତ ମୁଁ ଫେସ୍ ଦେଖୁଥାନ୍ତି ଆପଣଙ୍କୁ। ଆଉ ଦେଖନ୍ତୁ ଅପା, ଏତିକି ଏଇ ଭାଙ୍ଗା ରାସ୍ତାର, ଏଇ ମୋଦି ସରକାର ରାସ୍ତାର ଭାଙ୍ଗିଦବ। ଦେଖ ଅପା, ବୁଲେଟ ବାଲା ଆଉଛି, ବୁଲେଟ ଖାଲି ଘଁ ଘାଁ ଘଁ ଘାଁ ଶବ୍ଦ ଆଉଥିବ।
ଏ ଉଲା ଉଲା ଉଲା।
କିଛି ଦରକାର ନାହିଁ।
ଉଲା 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 ଆମକୁ।
ଓହ୍ଲେଇ ପଡ଼ିବ। ଭିଡ଼ିଓଟା ଏଇଟା କରିଦେ।
ଏଇଟାকে ରଖା ହବ ପନିର ଜିନିଷ ପାଇଁ। କଟ୍ କରିବା ପାଇଁ କହୁଛି ମତେ ସିନ୍ ଗୁଡ଼ାକ। ଅପା ଦେଖିଲା ଗାଡ଼ି।
ଦେଇଥାନ୍ତେ, କିନ୍ତୁ ବାଲି ପଡିଛି, ରିସ୍କ ନେବାନି।
ବ୍ରେକ୍ ଲାଗିବ ନ ଲାଗିବ।
ଆମ ସୁପାରି ଭାଙ୍ଗିଯିବ ଗାଡ଼ି।
ଭିଡ଼ିଓ ବି କଣ ସୁପାରି ଲାଗିଯିବ।
ए भाई, ओ ओ ओ, गाय माता जिंदाबाद। हमको कुछ नहीं आता। ଏଇଟା ସରକାର ରାସ୍ତା।
ବୁଲେଟରେ ଆସିଲେ।
ରାସ୍ତା ତିଆରି ହେଉଛି।
ରାସ୍ତା।
ହଁ।
କିସ ଉଠାନ୍ତି?
ଭାଇ ଦୋକାନ ତ ଠିଆ କରାଯିବ। ଅଜୁ ଭାଇ, ଅଜୁ ଭାଇ ଦ ବୁଲେଟ କଣ ଲେଖା ତ ଭାଇ କିସ ନବ ପରା କହୁଲା।
ଭିକ୍ସ ଫିକ୍ସ ଆଣ, ଖାଇ ଦେଖିବା। ଭିକ୍ସ ଫିକ୍ସ ଆଣ, ଭିକ୍ସ ଫିକ୍ସ ଆଣ।
ଭିକ୍ସ ନେଇଆ, ମୁଁ ଗାଡ଼ି ନେଇକି ଯାଉଛି, ମୁଁ ଚପଲ ଭିକ୍ସ ନେଇକି ଆ, ଭିକ୍ସ।
ସେ ବିଜୟ ଦୋକାନ ଭିକ୍ସ ନେଇକି ଆ।
ଏଠି ଦେଖନ୍ତୁ, ଆମର କଦଳୀ ଏକା ଛଡ଼ା ହଉଛି। କଦଳୀ ଛଡ଼ା ହଉନି, ସେମିତି ରଖାହେଇଛି। ଲୋକମାନେ ଭକ୍ତମାନେ ଆଇନେ ଦିଆହବ। ଆହୁରି ଏପୁଲ, ଆହୁରି କଦଳୀ ଆଇଥିଲା ନା ବହୁତ। କାଲି ତ କେତେକା ଦେଖୁଛନ୍ତି, ଆହୁରି କଦଳୀ ଅଛି। ଏଇଟା ଖାଲି ଡେମୋ ପାଇଁ ଖାଲି ବାବୁ, ଏଇଟା ଡେମୋ ପାଇଁ, ବୁଝିପାରିଲେ? ଆଉ ଏଇଠି ଦିଦି ରଖି ଦଉଛନ୍ତି ଲୁଚିକି, ଖରାପ ନ ଯାଉ କରିକି। ଆଉ ଏଇଠି ପୁଣି ଆଉ ସେ ଏକା କ'ଣ କରୁଛନ୍ତି ଦେଖନ୍ତୁ।
ଦିଟା ପନିକି ତ ଏଇଠି ତ ଦିଟା ପନିକି।
ଏଇଟା ସକାଳୁ ବି ତ ଦେଖିଥିଲି, ବାରମ୍ବାର କେମିତି ଦେଖୁଛୁ। ବଡ଼ା ଖାଇଦେବା ଆମେ। ଆଉ ସାଙ୍ଗମାନେ, ଏବେ ଖାଇତେ ବସି ପଡ଼ିଲାନି। ଆଉ ଦେଖନ୍ତୁ, ଖାଇତେ ବସି ଆଜି ପୁରା ନିରାମିଷ, ଦେଖିପାରୁଛନ୍ତି। ଏଇଟା ପୋଟଳ ତରକାରୀ, ଏଇଟା କଲରା ତରକାରୀ, ଏଠି ଖାଲି ନିରାମିଷ। ସିପୁଆ ତାର ଇଏ ପକାବ ନା, କିସ କହନ୍ତି, ସିପୁଆ ତାର ଇଏ ବଇବ ସେଇଠି ପୂଜାର, ସେଇ ଦୃଷ୍ଟିରୁ ଫଳମୂଳ ଖାଇକି ବଞ୍ଚୁଛି। ପୂଜାର ବଇବୁ ନା? ପୂଜାର ବଇବୁ ନା? ତୁ କିସ କରିଛୁ ଆଜି ସକାଳୁ ପୁରା ଉପାସ ରଖିଛୁ। ଆଉ ଗୁଗୁ ଉଠେଇଗଲାନି, ଗୁଗୁ ଶୋଇନି କି? ଆଉ ମେଲି ବି ସେଠି ଖାଇତେ ବସି ପଡ଼ିଲାନି। ମେଲି କେଇଠି ଥିଲା? ମେଲି, ତୁ କେଇଠି ଯାଇଥିଲୁ? କପଡ଼ା ଶୁଖତେ?
ଇଏ।
ଏରୋପ୍ଲେନ୍ ଦେଖିତେ ଯାଇଥିଲା, କପଡ଼ା ଶୁଖତେ ଯାଇଥିଲା। ଆଉ ବିଷ୍ଣୁ ମମି ଆଉ ସେଇଠି ବସିଛନ୍ତି। ଅପା ଏଇଠି। ଅପା, ଆମେ ରାଇଡିଂ ପାଇଁ ଯିବା ତ ଏବେ ଖାଇସାରିକି?
ମତେ ନେଇଯିବୁ ତ?
ଚକ୍ର କାକା ଗାଡ଼ି ଚାବି ଦେବେ, କିଛି ମନା କରିବେନି, ମୁଁ ମାଗିନେ ଦେବେ।
ମତେ ନେଇଯିବୁ ତ? ମତେ ନେଇଯିବୁ ତ?
ହଗି ଯାନି।
ଆଉ ଚାଁ ଯିବା ଚାଁ।
ଯିବୁନୁ? ମତେ ନେଇକି ଯିବୁ ତ?
ଇଏ ମତେ ନବନି କହୁଛି।
ସମସ୍ତେ ହଗିଦେବ ସେ, ହଗିବାନି ସେ ମୂର୍ତ୍ତି।
ଗାଡ଼ ହଗି ପକା ଦେଇ ସିଧାର। ହଗି ଦଉଛି କାଟିକିରେ କଥା ହେଲେ ମୁଁ ଅଛି ଉଡ଼ିଥାନ୍ତି, ମୁଁ ଉଡ଼ିଥାନ୍ତି ପୁରା ସତ।
ଅପା, ମୋ ଭାଇ ଯେତେବେଳେ ବି ରୁହେ, ମୋରି ସାଙ୍ଗରେ ରୁହେ, ଆମେ ଦି ଜଣ ସାଙ୍ଗରେ ବୁଲେ।
ବବଲାଇ।
ଆଉ କାଲି କିସ ହେଇଥିଲା କହ?
ପ୍ରକାର ମାନେ ଧରିନେଇଛନ୍ତି ଏରକମ।
କାଲି କିସ ହେଇଥିଲା ଆମ ସାଙ୍ଗରେ?
କହୁଛି ପୁରା ଅପା ଗାଡ଼ି ନେଇକି ଗଲା, ସେ ହମ୍ପ ଦେଖିଛି, ଆହୁରି ଜୋର ମୁଡ଼ି ଦେଇଛି ହେଲା। ମାନେ ଏରକ ସେଠି ଡେଇଁଲେ ମୁଁ ଉଡ଼ିଥାନ୍ତି ମଝିରୁ ହେଲା, ମାନେ ମଝିରେ ବସିକି ଉଡ଼ିଥାନ୍ତି।
ମୁଁ ଖଣ୍ଡେ ବାଟ ଉଡ଼ିକି
ଇଏ ମନେ ଛିଟକିଛନ୍ତି, ଇଏ ମତେ ଧରିଲେ, ମାନେ ହାତ ପକାଇକି ଧରି ନଥିଲି, ମାନେ ମୁଁ ତ ଉଡ଼ିଯିବି, ତୁମେ ମତେ ଧରି ନେବ କିସ?
有人。
ଉଡ଼ି ଯାଇଥିଲି ମୁଁ ତିନି ଚାଙ୍କ ଇଏ ଚାରି ଚାଙ୍କଡ଼ କାନ୍ଥ ଉଡ଼ି ଯାଇଥିଲି ଉପରକୁ।
ତୁମେ ଉଡ଼ିଯିବ, ମାନେ ମୁଁ ଉଡ଼ିଥାନ୍ତି, ତୁମେ ଉଡ଼ିଯିବ।
ରାଣ ପକିନି ବୁଲେଟ ଉପରେ ମୁଁ ମରି ଯାଇଥାନ୍ତି।
ଆଗେ ତ ମୁଁ ଉଡ଼ିଥାନ୍ତି।